Hello dear students, welcome to Study Help You. Study Help You ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ମହେଶ। ତ ପିଲାମାନେ ଦେଖିପାରୁଥିବ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ସାଂସ୍କ୍ରିଟ ପେପର ସଂସ୍କୃତ ବହିର ପ୍ରଥମ ଅଧ୍ୟାୟକୁ ପଢ଼ିବା, ଯାହାକି ବିଷୟବସ୍ତୁ ରହିଛି ପରିବେଶ। ତ ପରିବେଶ ଯେଉଁ ରହିଛି ବା ପରିବେଶ ସମ୍ପର୍କରେ ଯାହା ବି ତଥ୍ୟ ରହିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଭାବରେ ବୁଝେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଭିଜିଟିଂ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଦେଖନ୍ତୁ ପିଲେ, ତ ପରିବେଶ, ଭାରତୀ ମନୋଜସ୍ୟ ମାତା, ତାମାନେ ଭାରତୀ ହେଉଛନ୍ତି ମନୋଜର ମା। ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜର ମା ଅଟନ୍ତି। ମନୋଜ ପ୍ରତିଦିନ ମାତରಂ ପ୍ରଣମତି, ତାମାନେ ମନୋଜ ପ୍ରତିଦିନ ମାତରಂ ମାନେ ମାଙ୍କୁ ପ୍ରଣାମ କରିଥାଏ। ଏକଦା ମନୋଜ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଏକଦା ମାନେ ଥରେ। ପିଲାମାନେ, କ'ଣ ଏକଦାର ଅର୍ଥ ହେଉଛି ଥରେ। ଥରେ ମନୋଜ ମାଙ୍କ ସହ ନଦୀ କୂଳରେ, ନଦୀ ତଟେ ମାନେ ନଦୀ କୂଳରେ, ଭ୍ରମତି, ଭ୍ରମତି ମାନେ ବୁଲୁଥିଲା। ଓକେ। ତଦା ସେତେବେଳେ, ସହ ମାତ୍ରେ ନିବେଦୟତି, ସେତେବେଳେ ସେ ମାଆଙ୍କୁ ନିବେଦନ କରି, କ'ଣ ମାଆଙ୍କୁ ନିବେଦନ କରିଛନ୍ତି? ତଦା ସହ ମାତ୍ରେ ନିବେଦୟତି, ମାତଃ ହେ ମା, କହ ନାମ ପରିବେଶ। କହ ନାମ ପରିବେଶ ମାନେ ପରିବେଶ କାହାକୁ କୁହାଯାଏ ବା ପରିବେଶ କାହାକୁ କୁହନ୍ତି? କୃପୟା ବଦତୁ, ଦୟାକରି କୁହନ୍ତୁ। ନେକ୍ସଟ ହେଉଛି ମାତା ବଦତି, ମା କହୁଛନ୍ତି। କ'ଣ କହୁଛନ୍ତି? ପୁତ୍ର, ହେ ପୁଅ, ଅସ୍ମାନ୍ ପରିତଃ, ଅସ୍ମାନ୍ ମାନେ ଆମର। ଠିକ୍ ଅଛି ପିଲାମାନେ, ଅସ୍ମାନର ଅର୍ଥ ହେଉଛି ଆମର, ପରିତଃ ମାନେ ଚାରିଆଡ଼େ, ଆମର ଚାରିପାର୍ଶ୍ୱରେ ବା ଚାରିଆଡ଼େ, ଯହ ଦୃଶ୍ୟମାନ, ଯାହା କିଛି ଦୃଶ୍ୟମାନ ହେଉଛି ବା ଯାହା ସବୁ ଅଛି, ସହ ପରିବେଶ, ତାହା ହେଉଛି ପରିବେଶ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ବୁଝିବାକୁ ପାଇଲେ। ଆଉ ଥରେ ଦେଖିନେବା। କହ ନାମ ପରିବେଶ, ପରିବେଶ କାହାକୁ କୁହାଯାଏ? କୃପୟା ବଦତୁ, ଦୟାକରି କୁହନ୍ତୁ। ମାତା ବଦତି, ମା କହୁଛନ୍ତି, ପୁତ୍ର, ରେ ପୁତ୍ର ବା ରେ ପୁଅ, ଅସ୍ମାନ ପରିତଃ ଯହ ଦୃଶ୍ୟମାନ ଅସ୍ତି, ଆମର ଚାରିପାଖରେ ଯାହା ସବୁ ଦୃଶ୍ୟମାନ ହେଉଛି ବା ଯାହା ସବୁ ଅଛି, ସହ ପରିବେଶ, ତାକୁ ପରିବେଶ କୁହାଯାଏ। ଭୂମି ହିଁ ଭୂମି, ଜଳମ ବା ପାଣି, ଗଗନମ ଆକାଶ, ବାୟୁ, ବାୟୁର ଅର୍ଥ ହେଉଛି ପବନ, ବୃକ୍ଷାଃ ଗଛଗୁଡ଼ିକ ବା ଲତା ଗୁଡ଼ିକ, ଜୀବାଃ, ଜୀବାଃ ମାନେ ଜୀବଜନ୍ତୁମାନେ, ବିଶେଷତଃ ପରିବେଶାଃ ଇତି ପରିଚିତାଃ। ତାହେଲେ ଆମେ କାହାକୁ ପରିବେଶ ବୋଲି କହୁଛନ୍ତି? ପରିବେଶ ଆମେ ଭୂମି, ଜଳ, ଗଗନ, ବାୟୁ, ବୃକ୍ଷ, ଜୀବଗୁଡ଼ିକୁ ବିଶେଷ ଭାବରେ ଆମେ ପରିବେଶ ଭାବରେ ପରିଗଣିତ କରୁଛେ ବା ପରିଚିତ ଅଟନ୍ତି। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ପୁନଃ ମାନେ ଆଉ ଥରେ, ପୃଚ୍ଛତି ମାନେ କହୁଛି ବା ପଚାରୁଛି। କ'ଣ ପଚାରୁଛନ୍ତି? ମାତଃ ହେ ମା, କେନ ଭାବେନ ସହ ଦୂଷିତ ଭବତି, କେଉଁଭଳି ଭାବରେ ଏହା ଦୂଷିତ ହେଉଛି, ଏସବୁ ପରିବେଶ କିଭଳି ଭାବରେ ଦୂଷିତ ହେଉଛି? ମାତା ବଦତି, ମା କହୁଛନ୍ତି। କ'ଣ କହୁଛନ୍ତି ଦେଖିନେବା। ଗୃହସ୍ୟ ଅବକାର ଦ୍ୱାରା ବା ଘରର ଆବର୍ଜନା ଦ୍ୱାରା, ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ହିଁ ଦୂଷିତା ଭବତି। ତ ଭୂମି କିଭଳି ଭାବରେ ଦୂଷିତ ହେଉଛି? ଘରର ଆବର୍ଜନା ଦ୍ୱାରା ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ବା ପ୍ରୟୋଗ ମାଧ୍ୟମରେ ଭୂମି ପ୍ରଦୂଷିତ ହେଉଛି। ଏଇଠାରେ ଦେଖନ୍ତୁ ପିଲାମାନେ, କିଭଳି ଭାବରେ ଆମର ଜଳ ପ୍ରଦୂଷିତ ହୁଏ ତାହା ଏଠାରେ ଇଣ୍ଡିକେସନ୍ କରାଯାଇଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟବସ୍ତୁ ଦ୍ୱାରା, ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ଜଳ ପ୍ରଦୂଷିତ ଏଇଭଳି ଭାବରେ ହେଉଛି। ନଗର ଗୁଡ଼ିକର ଯେଉଁ ପ୍ରତିଷ୍ଠା ହେଇଥିବା ଶିଳ୍ପାଗାର ବା କଳକାରଖାନା, ତା'ର ବର୍ଜ୍ୟବସ୍ତୁ ଦ୍ୱାରା ଆମର ଜଳ ପ୍ରଦୂଷିତ ହେଉଛି ବୋଲି ଲେଖାଯାଇଛି ବା ବୁଝାଯାଇଛି। ଆଉ କ'ଣ, କିଭଳି ଭାବରେ ଆମର ବାୟୁ ବା ପବନ ପ୍ରଦୂଷିତ ହେଉଛି ଏଠାରେ ଲେଖାଯାଇଛି। ତୈଳଚାଳିତ ଯାନାନାମ, କ'ଣ ଲେଖାଯାଇଛି ପିଲେ? ତୈଳଚାଳିତ ଯାନାନାମ, ତାମାନେ ତେଲ ଚାଳିତ ଯାନବାହନ ଦ୍ୱାରା, ଯାନବାହନର କ'ଣ ଦ୍ୱାରା ନା ଧୂମ ଦ୍ୱାରା ଆମର ବାୟୁ ପ୍ରଦୂଷିତ ହେଉଅଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଆମର ଯେଉଁ ଅରଣ୍ୟ କ୍ଷେତ୍ର ଗୁଡ଼ିକ କିଭଳି ନଷ୍ଟ ହେଉଛି ବା ଜଙ୍ଗଲ ସମ୍ପଦ କିଭଳି ନଷ୍ଟ ହେଉଛି? ଯେଉଁ ଜାଗାରେ ଜଙ୍ଗଲ ରହିଥିଲା ସେଠାରେ ଶିଳ୍ପାଗାର ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବା କଳକାରଖାନା ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା ପିଲାମାନେ କରାଯାଉଛି, ଯାହାଫଳରେ କି ଆମର ଅରଣ୍ୟ କ୍ଷେତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଧ୍ୱଂସ ବିଧ୍ୱଂସ ହେବାକୁ ଲାଗିଲାଣି। ତାପରେ ଦେଖନ୍ତୁ, ସେଠାରେ କ'ଣ କରାଯାଉଛି ନା ବୃକ୍ଷାଣାମ ଛେଦନମ ଭବତି, ବୃକ୍ଷ ଗୁଡ଼ିକୁ ଛେଦନ କରାଯାଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି, ତାମାନେ ତାହାଦ୍ୱାରା ବନ୍ୟ ଜୀବଜନ୍ତୁମାନଙ୍କର ବିନାଶ ହେଉଛି ବା ସେମାନଙ୍କର ଜୀବନ ଚାଲିଯାଉଛି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ପ୍ରତିଦିନ କ'ଣ ହେଉଛି? ଉତ୍ତାପ ବୃଦ୍ଧି ହେଉଛି ବା ତାପମାତ୍ରା ବଢ଼ି ଚାଲିଛି। ଆବଶ୍ୟକ ସମୟରେ ମେଘାଃ ନ ବର୍ଷନ୍ତି, ଆବଶ୍ୟକ ସମୟରେ ମେଘ ବର୍ଷା ହେଉନାହିଁ ବା ଆମର ଠିକ୍ ଭାବରେ ବୃଷ୍ଟିପାତ ହେଉନାହିଁ।
ଠିକ୍ ଅଛି ପିଲାମାନେ, ଆଶା କରୁଛି ଆପଣଙ୍କୁ ଏଇ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ବୁଝେଇ ପାରିଛି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି ଏବଂ ଶେଷ ପର୍ଯ୍ୟନ୍ତ ବୁଝେଇବି। ନିହାତି ଭାବରେ ଏଇ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କର କ'ଣ ଡାଉଟ୍ ରହିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ହେଲ୍ପଫୁଲ୍ ଭିଡ଼ିଓ ଅଷ୍ଟମ, ନବମ, ଦଶମ ଏବଂ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ଅପଲୋଡ଼ କରୁଛି ଆମ ଚ୍ୟାନେଲ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।